ଶାନ୍ତିପ୍ରିୟ ଭାଇଚାରାର ସହର ବାରିପଦା ହେଉଛି ଅଶାନ୍ତ। ବିନା ମେଘରେ ବଜ୍ରପାତ ଭଳି ଘଟଣା ବ୍ୟଥିତ କରିଛି ସହରବାସୀଙ୍କୁ। ତେବେ ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦା ଘରୋଇ ବସ୍ଷ୍ଟାଣ୍ଡରେ ଏକ ଘରୋଇ ବସ୍ ଚଳାଚଳ ସମୟକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଗୋଟିଏ ଗୋଷ୍ଠୀ ପକ୍ଷରୁ ସଂଘବଦ୍ଧ ଭାବେ ମାରଣାସ୍ତ୍ର ଧରି ଅନ୍ୟ ଏକ ଗୋଷ୍ଠୀକୁ ଆକ୍ରମଣ କରିଥିବା ଅଭିଯୋଗ। ଫଳରେ 6ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସୂଚନା ଅନୁଯାୟୀ, ରାଇରଙ୍ଗପୁରରୁ ବ୍ରହ୍ମପୁର ଯାଉଥିବା ମା ଦୁର୍ଗା ନାମକ ଏକ ଘରୋଇ ବସ୍ ଚଳାଚଳ ସମୟକୁ ନେଇ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ଏହି ବସ୍ଟି ରାଇରଙ୍ଗପୁରରୁ ଆସୁଥିବା ବେଳେ ସଠିକ୍ ସମୟ ଅନୁସାରେ ବାରିପଦା ବସ୍ଷ୍ଟାଣ୍ଡରୁ ଚଳାଚଳ କରୁନଥିଲା, ଯାହାକୁ ନେଇ ଶୁକ୍ରବାର ସନ୍ଧ୍ୟାରେ ବସ୍ଟି ଆସି ବାରିପଦା ଘରୋଇ ବସ୍ଷ୍ଟାଣ୍ଡରେ ପହଞ୍ଚିବା ପରେ ବସ୍ ମାଲିକ ସଂଘ ବସ୍ ମାଲିକଙ୍କ ଚଳାଚଳ ସମୟକୁ ନେଇ ଯୁକ୍ତିତର୍କ ହୋଇଥିଲା, ଯାହାକୁ ନେଇ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ଏହାପରେ କିଛି ଦୁର୍ବୃତ୍ତମାନେ ଖଣ୍ଡା, ଭୁଜାଲି ଆଦି ମାରଣାସ୍ତ୍ର ଧରି ବସ୍ ମାଲିକମାନଙ୍କୁ ଅତର୍କିତ ଆକ୍ରମଣ କରିଥିଲେ, ଯେଉଁଥିରେ 6 ଜଣରୁ ଉର୍ଦ୍ଧ୍ୱ ବସ୍ ମାଲିକ ଆହତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ନିମନ୍ତେ ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାରେ ବସ୍ ମାଲିକ ତପନ କୁମାର ପୃଷ୍ଟି, ସ୍ମୃତିକଣ୍ଠ ନାୟକ ଗୁରୁତର ଭାବେ ଆହତ ହୋଇଛନ୍ତି। ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଜି ଘଟିଯାଇଥିବା ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କ ବିରୋଧରେ ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଇଛି, ସେ ପର୍ଯ୍ୟନ୍ତ ଜିଲ୍ଲାବ୍ୟାପୀ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ ବୋଲି ବାରିପଦା ବସ୍ ମାଲିକ ସଂଘର ସଭାପତି ସୁନୀଲ କୁମାର ଦାସ କହିଛନ୍ତି। ଏନେଇ ବାରିପଦା ଟାଉନ ଥାନାରେ ବସ୍ ମାଲିକ ସଂଘ ପକ୍ଷରୁ ଅଭିଯୋଗ ହୋଇଥିବା ବେଳେ ବସ୍ଷ୍ଟାଣ୍ଡ ଘଟଣାସ୍ଥଳରେ ସ୍ଥିତି ଶାନ୍ତ ରଖିବା ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଘଟଣାରେ ସମ୍ପୃକ୍ତ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି।
ଦୁର୍ଗା ବସ୍ ଯେ ଅଛି, ସୋନାକ୍ସ ବସ୍, ତା ଟାଇମ୍ ପ୍ରଥମରୁ ଦିଆହେଇଛି 8ଟା ବେଳେ ଇନ୍ କରିବ, 8ଟା 15ରେ ଯିବ। ଦୀର୍ଘ ବର୍ଷ ଧରି ଚାଲି ଆସୁଥିଲା ସେଇ ଟାଇମ୍ରେ। ତା ପରମିଟ୍ ଟାଇମ୍ ଆକ୍ଚୁଆଲି ହେଉଛି 8ଟା 9ରେ ଇନ୍ କରିବ, 8ଟା 24ରେ ନା କେତେଟା ବାହାରିବ। ତ ତା ସଂଘ ଟାଇମ୍ ଦେଇଛି, ଲେଖା ପଢ଼ି ହେଇକି ଡିସାଇଡ଼୍ ହେଇଛି। ସେ ମାଲିକ ବି ସେ ବାରିପଦା ମାଲିକ ନୁହେଁ, ସେ ଭଦ୍ରକ ମାଲିକ। ଭଦ୍ରକ ମାଲିକ ଯେତେବେଳେ ଥିଲା ସେତେବେଳେ ଏସବୁ ଡିସାଇଡ଼୍ ହେଇକି ଗାଡ଼ି ଚାଲିଥିଲା।
ଗାଡ଼ି ବି ସେ ଭଦ୍ରକ ମାଲିକ ନାମରେ ହିଁ ଅଛି।
ହଁ, ତାପରେ ବି ଏଇନା ବି ସେ ମାଲିକାନା ଅଛି ଭଦ୍ରକ ବାଲା, ୟାଙ୍କ ନାମରେ କିଛି ନାହିଁ, ପରମିଟ୍ ବି ନାହିଁ କି ଗାଡ଼ି ବି ନାହିଁ। ତ ହଠାତ୍ ଦେଖିଲା ବେଳକୁ ଗାଡ଼ିଟା 7:30 ବେଳେ ଗାଡ଼ି ଭିତରକୁ ପଶେଇ ଆଣିଲେ। ସେ ପଶେଇତେ ଚେଷ୍ଟା କରୁଥିଲେ, ତ ଆମ ଷ୍ଟାଫ୍ ମାନେ, ସୁପରଭାଇଜର ମାନେ, ଭାଇ ଗାଡ଼ି ଏଇନା ଟାଇମ୍ ହେଇନି, ଯାଇପାରିବୁନି। ଧର 8ଟା ବେଳେ ସବୁଦିନ ଯାଉ, 8ଟା ବେଳେ ଭିତରେ ପଶିବୁ। କିଏ ଶଳା ଅଟକେଇବ ଦାଦାଗିରି, ତା 40-50 ପିଲା ଚାଲିଗଲେ, ଧକ୍କା ମକ୍କା ମାରିକି, ଭୁଜାଲି ଫୁଜାଲି ମାରିକି। ଆମ ସୁପରଭାଇଜର 5-6 ଜାଗା ଭୁଜାଲି ମାଡ଼ ଖାଇଛି, ବସ୍ ମାଲିକଟାକୁ ମାଡ଼ ହେଇଛି, ଭୁଜାଲି ମାଡ଼ ହେଇଛି ଦୁଇଟା ବସ୍ ମାଲିକକୁ। ଜବରଦସ୍ତି ଗାଡ଼ି ଢୁକେଇଲେ ଆଉ ତାପରେ ସବୁ ଦୌଡ଼ି ଦୌଡ଼ାକି ପଳେଇଗଲେ ଛିନଛତର।
କୋଉ ଜାଗାରେ ଗଣ୍ଡଗୋଳ ହେଲା?
ବସଷ୍ଟାଣ୍ଡ ଭିତରେ ଆଜ୍ଞା।
ୟୁନିୟନ ଅଫିସରେ ଗଣ୍ଡଗୋଳ ହେଇଛି?
ନା, ବାହାରେ, ବସଷ୍ଟାଣ୍ଡ ଭିତରେ ପୁରା ଫିଲ୍ଡରେ।
ତାଙ୍କର ବସ୍ ମାଲିକ ମାନେ?
ହଁ।
ବସ୍ ମାଲିକ ମାନେ ବି ମାଡ଼ ଖାଇଛନ୍ତି?
ହଁ, ବସ୍ ମାଲିକ 5-6 ଜଣ ମାଡ଼ ଖାଇଛନ୍ତି। ରଞ୍ଜିତା ବସ୍ ମାଲିକ ଭିତରେ ଡ୍ରେସିଂ ଚାଲିଛି। ଆଉ ଗୋଟେ ବାସୁଦେବ ବସ୍ ମାଲିକ ଛୁରୀ ମାଡ଼ ହେଇଛି, ସେ ଡ୍ରେସିଂ ଭିତରେ ଅଛି। ମଧୁସ୍ମିତା ବସ୍ ମାଲିକ ଛୁରୀ ମାଡ଼ ହେଇଛି।
ଦାସ ପାଖକୁ।
ଛୁରୀଟା କାହା ହାତରେ ଥିଲା? କିଏ ଧରିଥିଲେ?
କିଏ ସେ ଦେଖ, ଆମେ ତ ଚିହ୍ନିନୁ।
ବସ୍ ୟୁନିୟନର କେହି ନୁହନ୍ତି କି?
ନା।
ଆପଣ ପ୍ରେସିଡେଣ୍ଟ, ସେକ୍ରେଟାରୀ?
ପ୍ରେସିଡେଣ୍ଟ ସେକ୍ରେଟାରୀ ତ ସେଇଠି ଅଛନ୍ତି, ବସଷ୍ଟାଣ୍ଡରେ ଅଛନ୍ତି। ସେ ପୋଲିସ ଆସୁଛନ୍ତି ତ ସେଇଠି ତାଙ୍କୁ ଚାଲିଛି ଆଲୋଚନା।
ମାଡ଼ ଖାଇବୁ, ଆମେ ଗାଡ଼ି ଚଲେଇବୁ, ଆମେ ଏତେ ଲିଡର ଅଛୁ। ଆମେ ପୁଲିସକୁ ଇନଫର୍ମ କଲେ, ଆପଣ ଫୋନ୍ କଲ୍ ଦେଖୁନ୍, PCR ଅଛି, ଅଧଘଣ୍ଟା ପରେ ଆସୁଛନ୍ତି। ଏ କ'ଣ ନିୟମ? ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ପୁରା, ତ କ'ଣ ପାଇଁ PCR ଏତେ ଅଛି, ଫୋନ୍ କଲେ ଗୋଟେ ମିନିଟ୍ ଆସିକି ଆଜ୍ଞା ପହଞ୍ଚିବେ। PCR ତେଲ ପୋଡ଼ୁଛୁ ଆଜ୍ଞା। ମୁଁ ଗୋଟେ ଏକ୍ସ ଡିଫେନ୍ସ, ମୁଁ ଜଣେ ଏକ୍ସ ଡିଫେନ୍ସ ବାଲା ଆଜ୍ଞା, ହେଲା, କିନ୍ତୁ ମୋ ରକ୍ତ ବହିଛି, ମୁଁ ଛାଡ଼ିବି ନାହିଁ। ମାଲିକମାନଙ୍କ ରକ୍ତ ବହିଛନ୍ତି, 8ରୁ 9 ଜଣ ହସ୍ପିଟାଲରେ ଆଡମିଟ୍, ଛୁରା ମାରି ଦେଖିବେ, ଗଲେ ଆପଣ ଜାଣିବେ। ପୁରା ହସ୍ପିଟାଲ ଯାଅ, ମାପି ଦେଖିବେ, କାହାର ମୁହଁର ଛୁରୀ ମାଡ଼, କାହାର ଏଠି ଛୁରୀ ମାଡ଼, କାହାର ପଛରେ ଛୁରୀ ମାଡ଼, ଆପଣ ଗଲେ ଦେଖିବେ। ଇଏ ବାରିପଦା ଶାନ୍ତିପ୍ରିୟ ଜାଗାରେ ଇଏ କ'ଣ ହେଲା? ବିଜେପି ଆସିଲା ପରେ, ବିଜେପି ଆସିଲା ପରେ କ'ଣ ହେଲା ଇଏ?
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।